ବୟସର ପିଲାଙ୍କୁ କାମରେ ନିୟୋଜିତ କରିଛନ୍ତି। ମୁଁ ନୁହେଁ, ମୁଁ ଶିକ୍ଷା ଚାହେଁ। 14 ବର୍ଷ ପୂରିବା ଯାଏ। 14 ବର୍ଷ ପୂର୍ଣ୍ଣ କରିନଥିବା ଶିଶୁଙ୍କୁ ଦେବା ଦେଖା। ଆମ ଶିଶୁ ଆମ ଭବିଷ୍ୟତ। ନିୟୋଜନ କରୁଥିଲେ 2 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି।
ଶ୍ରମ ନୁହେଁ ଶିକ୍ଷା ଚାହୁଁ। ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଶ୍ରମ ବିଭାଗ ତରଫନୁ ସୁନ୍ଦରଗଡ଼ ଜିଲ୍ଲାନେ ଗୋଟେ ସଚେତନ ରଥର ଉଦ୍ଘାଟନ ହେଇଛି। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଶିଶୁ ଶ୍ରମ ନିରାକରଣ ପାଇଁକି ସଚେତନତା ସୃଷ୍ଟି କରିବା ପାଇଁକି ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଆମେ ଆରମ୍ଭ କରିଛୁ। ସେଇଟା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମ୍ୟୁନିସିପାଲିଟି ଏରିଆରେ ଚାଲିବ ଏବଂ ସଚେତନତା ସୃଷ୍ଟି କରିବ। ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼ର ବିଭିନ୍ନ ସହର ଯେଉଁ ଏରିଆ ଅଛି, ସେଥିରେ ଏଇଟା ପରିକ୍ରମା କରିବ ଏବଂ ଜନସାଧାରଣରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବ। ଏହି ରଥ କାର୍ଯ୍ୟକ୍ରମ ଆକ୍ଚୁଆଲି ଶିଶୁ ଶ୍ରମିକ ନିରାକରଣ କେମିତି ହେବ, ଶିଶୁ ଶ୍ରମିକ ଯେହେତୁ ଗୋଟେ ସାମାଜିକ ବ୍ୟାଧି, ସେଥିପାଇଁ କି ସମାଜର ସବୁ ବର୍ଗ, ସବୁ ଶ୍ରେଣୀର ଏଥିରେ ଯୋଗଦାନ ଦରକାର। ତେଣୁ ସମସ୍ତେ ସଚେତନ କେମିତି ହେବେ, ସେଇଥିପାଇଁ ସଚେତନତା ରଥ ସୃଷ୍ଟି କରାଯାଇଛି।
ରାଉରକେଲାନ ଭିନ୍ ଭିନ୍ ଜାଗାନେ ସଚେତନ ରଥ ଲୋକମାନଙ୍କୁ ସଚେତନ କରିବ ଯେ କେନ୍ତା ହିସାବରେ ଲୋକମାନେ ଛୁଆମାନଙ୍କୁ କାମ ନାଇଁ କରାବାର ଲାଗି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।